ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ଅଞ୍ଚଳରେ ବେଆଇନ କରତ କଳ ଉପରେ ବନ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ACF Rashmi Ranjan Swain, ranger Khirabdi Pradhan, deputy ranger Bijay ମହାପାତ୍ରଙ୍କ ସହିତ ସୋର ତହସିଲଦାର ଡକ୍ଟର ଅଶୋକ ଦାସ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହାୟତାରେ ଆଜି ସକାଳୁ ଚଢ଼ାଉ ଆରମ୍ଭ କରିଥିଲେ। ବହୁଦିନ ଧରି ବେଆଇନ ଭାବେ କରତକଳ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ବନ ବିଭାଗ ଲକ୍ଷାଧିକ ଟଙ୍କାର ଅର୍ଜୁନ, ଆକାଶୀ, ଶିରିଷା କାଠ ସହିତ ଯନ୍ତ୍ରାଂଶ ମଧ୍ୟ ଜବତ କରିଛନ୍ତି।
ରେଡ଼ି। ହଁ ସାର୍, କ'ଣ ହେଇଛି କହିଲେ ଆଜି ବାଳଙ୍ଗ?
ଆଗରେ ସେ ବାଳଙ୍ଗରେ ଆଜି ଆମେ ଖବର ପାଇବାରୁ ଏଇଠି ସମିଲ୍ ଚାଲିଛି, ଇଲିଗାଲ ସମିଲ୍ ଚାଲିଛି। ତ ଆଜି ଆମେ ଆସିକିନା ଏଇଠି ଗୋଟେ ଛୋଟ ଅପରେସନ୍ କରିଥିଲୁ। ତ ଅପରେସନ୍ ଯାହା ଯାହା ଚାଲିଛି, ଯେଉଁ ଯେଉଁ ଜିନିଷ ସବୁ ଜବତ ହେଇଛି, ଆମେ ତାକୁ ସବୁ ନେଇକିନା ଏବେ ସିଜର ଲିଷ୍ଟ କରିକିନା ଆମେ ସବୁ ଆଜି ଏଇଠି ସବୁ କାମ ସାରିଥିଲୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।